ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ ଏ ପୋଟଳ, ଆଜି ଏଇ ପୋଟଳ, ଆଳୁ, ଟମାଟୋ ସେ ଆମେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ ଏ ପୋଟଳ, ଆଳୁ ଆଉ ଟମାଟୋରେ କ'ଣ ରେସିପି ବନଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବେଲାରେ ପାଣି ଆଣିଛି ହାରି। ଏବେ ଚାଲନ୍ତୁ ପୋଟଳ କାଟିବା। ଆମେ ଏମିତି ଫାଳ କରିକି କାଟିବା। କାଟିକି ଆମେ ଏଇ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ଆମେ ସବୁତକ ପୋଟଳ କାଟିଦେବା। ଏ ପୋଟଳ କଟା ସରିଗଲା। ଏ ଚାଲନ୍ତୁ ଆଳୁ କାଟିବା। ଏ ଆଳୁ ଆମେ ଏମିତି ଦିଫାଳ କରିକି କାଟିବା। ଏଇ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ଏଇ ଆଳୁଟା ବି ଆମେ କାଟିଦେବା। ଏବେ ଆଳୁ କଟା ସରିଗଲା। ଏବେ ଏଇ ଟମାଟୋଟା କାଟିଦେବା। ଏଇ ଟମାଟୋ ବି ଆମେ ଏମିତି ଦିଫାଳ କରିକି କାଟିବା। ଏବେ କଟାକଟି ସରିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି। ଏ ପାଣିରେ ଚାଲନ୍ତୁ ଆଳୁ ସିଝେଇ ଦେବା। ଏଇ ପାଣିରେ ଆମେ ଆଳୁ ସିଝେଇ ଦେଲେ, ଏ ଦେଖନ୍ତୁ, ଏଇ ଛଣା ଜାଲିଟା ଆମେ ଆଳୁ ଉପରେ ଦେବା। ଏ ଯେଉଁ ପୋଟଳ କାଟିଛେ, ଏ ପୋଟଳ ଆମେ ଏଇ ଛଣା ଜାଲି ଉପରେ ଦେବା। ଏ ଯେଉଁ ଟମାଟୋ କାଟିଛେ, ଏଇ ଟମାଟୋଟା ବି ଦେଇଦେବା। ଏବେ ଇଟିଲି ଛାଞ୍ଚ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। ଏବେ 10-15 ମିନିଟ୍ ହେଇଗଲାଣି। ଏ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏ ପୁରା ସିଝିଗଲାଣି। ଏବେ ଆଳୁ ଦେଖିବା। ଏ ଆଳୁ ବି ସିଝିଗଲାଣି। ଏ ଚାଲନ୍ତୁ ସବୁ ଆମେ କାଢ଼ିଦେବା। ଏବେ ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏ ଆଳୁ ବି ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆଳୁରୁ ଚୋପା ଛଡ଼େଇଦେବା। ଏଇ ପ୍ରୋସେସିଂରେ ଆଉ ତିନିଟା ଆଳୁରୁ ଚୋପା ଛଡ଼େଇଦେବା। ଏଇ ପୋଟଳ ତକ ଏବେ ଏଥିରେ ଢାଳିଦେବା। ଏ ପୁରା ଭଲସେ ଆମେ ଏଇ ଚକଡ଼ା ସାହାଯ୍ୟରେ ଚକଟିବା। ଏବେ ଚକଟା ସରିଗଲା। କରେଇରେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇଦେବା। ଏବେ ଦେଖନ୍ତୁ, ବଘାରିବା ପାଇଁ ମୁଁ ପିଆଜ ଗୋଟେ ସରୁ କରି କାଟି ଦେଇଛି, କଞ୍ଚା ଲଙ୍କା ଗୋଟେ ଟିକି ଟିକି କରି କାଟି ଦେଇଛି। ଏବେ ଚାଲନ୍ତୁ ପିଆଜ ପକେଇବା। ଏବେ କଞ୍ଚା ଲଙ୍କା ପକେଇବା। ଏବେ ଚାଲନ୍ତୁ ଯେଉଁ ରଖିଛେ ଚକଟିକି ପୋଟଳ, ଆଳୁ, ଟମାଟୋ, ଏ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲଙ୍କାଗୁଣ୍ଡ ଅଳ୍ପ ପକେଇଦେବା। ପୁରା ଭଲସେ ଘାଣ୍ଟି ଦେବା। ଏ ପୁରା ରେଡି ହେଇଗଲା ଆଳୁ ପୋଟଳ ଟମାଟୋ ଭର୍ତ୍ତା, ପୁରା ରେଡି।
ଆରେ ଜିନା, ଇଏ ଆଜି କ'ଣ ବନେଇଛ?
ପୋଟଳ ଆଳୁ ଟମାଟୋ ଭର୍ତ୍ତା।
ପୋଟଳ ଆଳୁ ଟମାଟୋ ଭର୍ତ୍ତା।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା ଆଜି ବନେଇଛନ୍ତି ପୋଟଳ ଆଳୁ ଟମାଟୋ ଭର୍ତ୍ତା, ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ଆଜି ଖାଇବାଟା ଆଜି ପୁରା ଜମିଗଲା ଆଉ।
ଦେଖିବା, ଆଗ ଟିକେ ଭର୍ତ୍ତାର ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ ଜିନା, ଭର୍ତ୍ତା ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଯେଉଁ ଲୁଣ ଲଙ୍କା ଅଛି, ତାକୁ ଟିକେ ଚକଟି ଦେବା। ପଖାଳକୁ ତ ଟିକେ ଲୁଣ ଲଙ୍କା ପାଗ ଟିକେ ନିହାତି ଦରକାର। ଆଉ ଜିନା, ପଖାଳ ସହିତ ମାନେ ଖାଇବା ପୁରା ଜମି ଯାଉଛି। ଫାର୍ଷ୍ଟ କ୍ଲାସ୍ ହେଇଛି ପୋଟଳ ଆଳୁ ଟମାଟୋ ଭର୍ତ୍ତା, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।